ଭୋଜନ କରନ୍ତି। ହେଲେ ମୋ ପୁଅ ମରିବା ପୂର୍ବରୁ ସେ ପୁତ୍ର ଧର୍ମ ପାଳନ କରି ଯାଇଛି। ଦେଖୁନା, ମୋ ପୁଅ ଏ ପଇସା ଦେଇ ଯାଇଛି। ଏ ପଇସା ତା ବାପା କ୍ରିୟା କର୍ମରେ ଲାଗିବ। ଆଉ ସିଏ ନା ତା ବାପା ପାଇଁ ବାମୁଣ ଭୋଜନ ବି ଖୁଆଇବ। ଏ ବଢିଆ, ଏ କାହ୍ନା, ଏ କାହ୍ନା, ତୁ ତ ବାପାଙ୍କ ପାଇଁ ଦେଲୁ, ମୋ ପାଇଁ କିଛି ଦେଲୁନି, କିଛି ବି ଦେଲୁନି। ଖଟେଇଲୁ, ଖଟେଇଲୁ ତ ମୋ ପାଇଁ ବି ଦେଇଛୁ। ଏ ପଇସାର 10 ଟଙ୍କା ତୋ ବାପାର, ଆଉ 10 ଟଙ୍କା ମୋର। ସଦା, ଦେଖିଲୁ, ମୋ ପୁଅ କଣ କହିଲା? ମୋ ପୁଅ କହିଲା ନା, ଏ ପଇସା 10 ଟଙ୍କା ମୋର, ଆଉ 10 ଟଙ୍କା ତା ବାପାର। ଛାଡ଼, ଚାଲୁ, ଦେଖିଲୁ ନା, ମୋ ପୁଅ କହିଲା 10 ଟଙ୍କା ତା ବାପାର, 10 ଟଙ୍କା ମୋର। 10 ଟଙ୍କା, 10 ଟଙ୍କା ତା ବାପାର, 10 ଟଙ୍କା ମୋର। 10 ଟଙ୍କା ତା ବାପାର, 10 ଟଙ୍କା ମୋର।
ଆସ, ଆମେ ଏଠୁ ଶୀଘ୍ର ପଳେଇବା। ଜମା ଏ ଗାଁ ଲୋକ ଭଲ ନୁହନ୍ତି।
ଆରେ ବାବା, ଟିକେ ରୁହ। ମନ୍ଦିରକୁ ଆସି ଠାକୁରଙ୍କୁ ଦର୍ଶନ କରି ମାଙ୍କ ଚାରିପାଖ ନ ବୁଲିଲେ ମା କୋପ କରିବେନି। ଆସ, ଏଇଠି ଟିକେ ବସି ପଡ। ଆରେ ଆସ। ନେଲ, ଭୋଗ ଟିକେ ପାଇଦିଅ।
ପ୍ରସାଦ ଟିକେ ମିଳିବ?
ନିଅ, ତାକୁ ପ୍ରସାଦ ଦେଇଦିଅ।
ନିଅ ପ୍ରସାଦ। କାହିଁ ତମେ ମୁହଁ ଘୋଡେଇଛ?
ଜଣକୁ ଖୋଜୁଛି।
କାହିଁକି?
ମର୍ଡର କରିବାକୁ।
ଅପରାଧ କରିବାକୁ? ତାର ଅପରାଧ କଣ?
ମୁଁ
କିଏ ତୁମେ?
ବିଷ ମଣିଷ। ମୋ ଆଖିରେ ବିଷ, ମୋ ପାଟିରେ ବିଷ। ମତେ ଛୁଇଁଲେ ରିଆକ୍ସନ, ପିଇଲେ ମରଣ। କାରଣ ମୁଁ ଜହର।
ଶୈତାନ ଅମଣିଷ କଷ୍ଟ।
ଭାଙ୍ଗି ଦେଇଥିଲା। ଏ କୁକୁର ମୋ ଇଜ୍ଜତ ନେଇଥିଲା। ଏ ଶୟତାନ ବାକି ସାମ୍ନାରେ ପଡ଼ିଛି ମାନେ ହାତୀ ହାତ ମୋ ଛାଡ଼ିବି।
ତା ନହେଲେ ତୋତେ ସାହାରା ଦେଇଥିବା ସେ ମାୟା ମଶାକୁ ସବୁଦିନ ପାଇଁ ଦୁନିଆରୁ
କେବଳ ତୋର ଅଭିନୟ କରିଛି। ରଙ୍ଗର ମାରି ମୁଁ ତୋତେ ଖୋଜୁଥିଲି। ଆଜି ତୋତେ ସାମ୍ନାରେ ପାଇଛି ମାନେ ଛାଡ଼ିବିନି। ତୋ ରକ୍ତରେ ଆଜି ମୁଁ ଗାଧେଇବି।
ଚୁପଚାପ ସେଠି ଠିଆ ହୋ। ତା ନହେଲେ ତୋତେ ସାହାରା ଦେଇଥିବା ସେ ମାୟା ମଶାକୁ ସବୁଦିନ ପାଇଁ ଦୁନିଆରୁ ହଟେଇଦେବି। ଜହର ମାନେ ବିଷ। ଠାରୁ 50 କୋଟି ଟଙ୍କା ଟେଣ୍ଡର ଛଡ଼େଇ ନେଇ ତାକୁ ଗୋଟେ ଖାଇଲା ବାଘ କରିଦେଇଛ। ଏ ଖାଇଲା ବାଘ ତମେ ଜଣଙ୍କର ଅଂଶ ଆମ ସବୁ।
ଆମକୁ ଛାଡ଼ି ତାଙ୍କ ବାଟେ ଚାଲିଯିବୁ।
ମାଧବୀ, ତମର କିଛି ହବନି।
ମୋ ମମିର କଣ ହେଇଛି? ଆରେ, କିଏ ମାରିଲା ମୋ ମମି? ସେ ବେଇମାନ ଜହର ଚୌଧୁରୀ ମାରି ଚାଲି ଯାଇଛି। ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ଚାଲ, ମମିକୁ ନେଇ ମେଡିକାଲ ଯିବା।
ମତେ ମେଡିକାଲ ନବାର କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
ନାଇଁ ମମି, ତୁ ସେମିତି କହନା ମମି। ଆମକୁ ଛାଡ଼ି କୁଆଡ଼େ ଯାଇପାରିବୁନି।
ଆଜି ପର୍ଯ୍ୟନ୍ତ ମୁଁ ତୋ ଆଗରେ ଗୋଟେ ସତ କଥା ଲୁଚେଇ ରଖୁଥିଲି। ପ୍ରକୃତରେ ମୁଁ ତୋ ମମି ନୁହଁ। କେବଳ ତୋତେ ବଞ୍ଚେଇବା ପାଇଁ ମୁଁ ତୋ ମମି ଭୂମିକାରେ ଅଭିନୟ କରୁଥିଲି।
ନାଇଁ, ତୁ ମିଛ କହୁଛୁ ମମି।
ତୋ ମମି ଠିକ କହୁଛି ରେ। ତୋ ମମି ତୋ ମା ନୁହେଁ।
ଯଦି ମୁଁ ମୋ ମମି ନୁହେଁ, ତାହେଲେ ଇଏ କିଏ ଡାଡି?
ମୁଁ ହଉଛି ଏଇ ରଖୁଆ ଚାକରର ସ୍ତ୍ରୀ। ତାପରେ ଇଏ ମୋ ମା। ତାପରେ ତୁ ମୋ ଝିଅ ସନ୍ଧ୍ୟା।
ହଁ ମାଧବୀ, ଇଏ ଆମ ଝିଅ ସନ୍ଧ୍ୟା।
ମତେ ଥରୁଟିଏ ମା ବୋଲି ଡାକ।
ଆଉ ଏ ଜୟନ୍ତ ବାବୁ ହେଉଛନ୍ତି ସନ୍ଧ୍ୟାର ସ୍ୱାମୀ।
ଏ କଣ କହୁଛୁ ଜୟନ୍ତ?
ହଁ, ଆପଣଙ୍କୁ କେବଳ ବଞ୍ଚେଇ ରଖିବା ପାଇଁ ଏ ଦୁଇ ଜଣ ମିଛି ମିଛିକା ସ୍ୱାମୀ ସ୍ତ୍ରୀର ଅଭିନୟ କରୁଥିଲେ। ଆଉ କେବଳ ତାଙ୍କ ସମ୍ପର୍କ ରାକ୍ଷୀ ପିନ୍ଧା ଭାଇ ଭଉଣୀର ସମ୍ପର୍କ।
ଏ ମା ସନ୍ଧ୍ୟା, କେବଳ ତୋ ବାପା ଭୁଲ ସଂଶୋଧନ ପାଇଁ ମୁଁ ତାଙ୍କ ପ୍ରତି ଯୋଉ ଅନ୍ୟାୟ କରିଛି, ତୋ ବାପାଙ୍କୁ କହିବୁ ସେ ମତେ କ୍ଷମା କରିଦେବେ।
ମାଧବୀ, ନାଇଁ, ତମେ ମତେ କ୍ଷମା କରିଦିଅ। ସ୍ୱାମୀ ହୋଇ ମୁଁ ତମ ପ୍ରତି ଅନ୍ୟାୟ କରିଛି।
ଏ ଜୟନ୍ତ, ମୋ ପାଖକୁ ଆସିଲ। ଆରେ ଆସ। ମୋ ଝିଅ ସନ୍ଧ୍ୟା ତମକୁ ଲାଗିଲା। ଏ ଯେ ତୁ ସନ୍ଧ୍ୟାକୁ କେବେ ବି ପର ବୋଲି ଭାବିବୁନି। ଭାବିବୁ ସେ ତୋ ଭଉଣୀ।
ମଶାଣି ଯେତେବେଳେ ସାଧବ ବେଶ ହେଇଯିବ, ତାକୁ ତମେ ଆଶା ରଖ, ତାକୁ ସାଧବ ବେଶରେ ସଜେଇ ଦିଅ।
ଭାଇ, ଭାଇ!
କଣ ହେଲା? କାହିଁକି ଏତେ ଜୋରରେ ଚିଲଉଛୁ?
କାହିଁକି ଏତେ ଜୋରେ ଚିଲଉଛି? ମୋ ଟଙ୍କା ମତେ ଦିଅ।
କୋଉ ଟଙ୍କା?
କୋଉ ଟଙ୍କା?
ହଁ।
ଜଣଙ୍କ ଆଖି ଅପରେସନ ପାଇଁ ମୁଁ ଯୋଉ 2 ଲକ୍ଷ ଟଙ୍କା ତମକୁ ଦେଇଥିଲି, ସେଇ ଟଙ୍କା।
ସେ ଟଙ୍କା ତ ମୁଁ ମେଡିକାଲରେ ଡିପୋଜିଟ କରିଦେଇଛି। ହେଲେ ତୋ ସ୍ୱାମୀଟା ଫେରାର।
ମିଛ କହୁଛ ତମେ।
ମିଛ ନାହିଁ, ସତ।
ତମେ ଟଙ୍କା ଡିପୋଜିଟ କରିଛ। ଡକ୍ଟର ବର୍ମା ମତେ ସବୁ ସତ କଥା କହିସାରିଛନ୍ତି। ଭଲେ ଭଲେ କହୁଛି, ଚୁପଚାପ ସେ ଟଙ୍କା ମତେ ଦିଅ।
ନଦେଲେ?
ନଦେଲେ ନାରୀରୁ ନାଗୁଣୀ ହେଇ ଯାହା କରିପାରିବି। କେବଳ ତୋରି ପାଇଁ ମୁଁ ମୋ ସ୍ୱାମୀର ସ୍ତ୍ରୀ ହେଇପାରିଲି। କେବଳ ତୋରି ପାଇଁ ମୋ ଶାଶୁଘର ଭଲ ବୋହୂ ହେଇପାରିଲି। ଆଜି ତୋତେ ମୁଁ ଏଇଠି ଗୁଳି କରି ମାରି।
କହିଦା ବେବି, ମୁଁ ଭିତରେ ଥାଇ ସବୁ ଶୁଣୁଛି। ଇଏ ଏତେ ବଡ ବେଇମାନ। କିଏ କାହାଟା? ମୁଁ ତୋର ଡାଡି ନୁହଁ କି ତୁ ମୋର ପୁଅ ନୁହଁ। ତୁ ହଉଛୁ ମୋ ଶତ୍ରୁ, ମୋ ଝିଅର ଶତ୍ରୁ, ଏ ଦେଶର ଶତ୍ରୁ। ଦେ ବେବି, ମୁଁ ଏ ପାପିଟାକୁ ମାରି ନିଜ ହାତରେ ଆକୁ ମାରିଦେବି। କିଏ କାହାର ଡାଡି? ମୁଁ ତୋର ଡାଡି ନୁହଁ।
ତାପରେ ଆପଣ ଏମିତି କଣ କହୁଛନ୍ତି?
ମୁଁ ଠିକ କହୁଛି। ତୁ ହଉଛୁ ମହେଶ ମାନ୍ଧାତାର ଝିଅ। ତୋର ବାପା ଗାଁରେ ମଦ ଭାଟି ବସିବା ପାଇଁ ମନା କଲା, ସେଥିପାଇଁ ତାକୁ ମର୍ଡର କରି ତା ଘରେ ନିଆଁ ଲଗେଇଦେଲି। ଆଉ ତୁ ସେତେବେଳେ କହି କହି କାନ୍ଦୁଥିଲୁ, ଆଉ ସେଇ କାନ୍ଦ ନ ସହିପାରି ତୋତେ ଆଣି ମୋ ଘରେ ଘରେ ରଖି ବଡ କଲି, ବଡ କଲି। ଆଉ ମୋ ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ପାଇଁ ତୋତେ ଜୟନ୍ତ ଦାସର ସ୍ତ୍ରୀ କରି ପଠେଇଲି। ମୋ ରକ୍ତ ଉପରକୁ ହାତ ଉଠେଇଲୁ। ମାନେ ବିଷ, ଦୁଇରେ ରିଆକ୍ସନ, ଥ୍ରୀରେ ମରଣ। ଏଟାକୁ ଗୋଳା ଧକ୍କା ଦେଇ ଧରିକି।
ହେ ଭଗବାନ, ତମର ଏତେ ସାଂଘାତିକ ମଣିଷ! ତମମାନଙ୍କ ବ୍ଲାକ୍ ବିଜନେସ ବିଷୟରେ ମୁଁ ପୋଲିସକୁ ଜଣେଇଦେବି। ତମ ବାପ ପୁଅ ଦୁଇ ଜଣଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
କୁଆଡେ ଯିବ ମ୍ୟାଡାମ? ଆରେ ଖାଇଲ, ପିଇଲ ଆଉ ପାଠ ପଢିଲ, ଏମିତି ଚାଲିଗଲେ
ହବନି, ଦେଇକି ଜୀବନ। Yes, ମୋ ପ୍ରୀତମ, ମୁଁ ଏମିତି ଗୋଟେ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ, ନମ୍ବର।
ଏତେ ବଡ ବେଇମାନ ତୁ!
ଏ ତୋଠାରୁ କମ୍। ଏ ବାସନ ରାତିରେ କ୍ଷୀରରେ ବିଷ ମିଶେଇ ନିଜ ସ୍ୱାମୀଟାକୁ ଅନ୍ଧ କରିଦିଏ, ଏ ଦୁନିଆରେ ତାଠାରୁ ବେଇମାନ ଅଧିକ କେହି ନାହିଁ। ହ୍ୟାଲୋ, ମୁଁ ଆଜି ତୋର କଞ୍ଚା ମାଂସକୁ ଖାଇ ଡଷ୍ଟବିନରେ ଫିଙ୍ଗିଦେବି ଆଉ ତୋତେ ଅନ୍ଧୁଣୀ କରିଦେବି। ୟେସ୍ ପ୍ରୀତମ।
ମଣିଷ ଏଇ ଏତେ ବଡ ସର୍ବନାଶ! ମତେ ଚାରି ମନ୍ତ୍ରୀ ପାଇଁ ମନ୍ତ୍ରୀ କଣ କରି ରକ୍ତ ପିଇଛି।
ତୋ ପରି କଳଙ୍କିନୀକୁ କ୍ଷମା ନାହିଁ। ତୁ ଅନ୍ୟାୟ ଅତ୍ୟାଚାର କରିଛୁ, ତାର ତୁ ଫଳ ନିଶ୍ଚୟ ଭୋଗୁ। ତୁ ନର୍କରେ ଘାଣ୍ଟି ହେବୁ, ତୁ ନର୍କରେ ଘାଣ୍ଟି ହେବୁ।
ମୁଁ ମୋ ପାପର ଫଳ ଭୋଗି ସାରିଛି। ସେଦିନ ମୁଁ ତୁମକୁ ବିଷରେ ଅନ୍ଧ କରିଦେଇଥିଲି। ଆଜି ସେ ଶୈତାନ ପ୍ରୀତମ ମତେ ଅନ୍ଧୁଣୀ ସଜେଇ ଧର୍ଷଣ କରି ମାରିଦେଲା।
କାଇଁ, ପ୍ରୀତମ ତ ତୋ ଭାଇ ଥିଲା ନା?
ନାଇଁ ସୋନିଆ, ସେ ମୋ ନିଜ ଭାଇ ନୁହଁ। ସେ ତା ବାପା ଜହର ଚୌଧୁରୀ ମୋ ବାପାକୁ ମାରି ତା ଘରାଣୀ ଝିଅର ପରିଚୟ ଦେଇଥିଲା। ଆଉ ଶେଷରେ ତୁମ ପରିବାରଠାରୁ ମତେ ସାଥ ଦେବାକୁ ଯାଇ ମତେ ତା ହାତରୁ ଖେଳନା କଣ୍ଢେଇ ସଜେଇଦେଲା। ମୁଁ ତମମାନଙ୍କୁ କ୍ଷମା ମାଗୁଛି। ତମେ ସମସ୍ତେ ମତେ କ୍ଷମା କରିଦିଅ।
ମୋ ବଙ୍ଗଳା ଭିତରକୁ ଆସି ଏମିତି ପାଟି କରୁଛେ? ତମେମାନେ ଭିତରକୁ କେମିତି ଆସିଲ?
ଦରୋୱାନ, ଦରୋୱାନ, ଏଇ ତୋ ଦରୱାନ ମାନଙ୍କ ଗୋଡ଼ ହାତ ବାନ୍ଧିକି ଆମେ ଆସିଛୁ।
ମମିର ପ୍ରତିଶୋଧ ନେଉ। ଆବେ!
ନହେଲେ ଜଣ ଜଣ କରି ସମସ୍ତଙ୍କୁ ଗୁଳି କରିଦେବେ।
ଆରେ, କିଏ ବେ ମୋ ବଙ୍ଗଳା ଭିତରେ ଗୁଳି ଫୁଟେଇଲା? କିଏ ବେ?
ତୋ ବାପା।
ଆରେ ଶଳା ବୁଢା ତୁ!
ଏବେ ତୋ ବାପା।
My name is Pritam. ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ, କାରଣ ମୁଁ ମଣିଷ ନୁହେଁ, ମଣିଷ ନୁହେଁ, ବେଇମାନ ନମ୍ବର ୱାନ୍। ଆବେ ଶଳା ଚନ୍ଦାସ, ତୁ ହଉଛୁ ମୋର ପ୍ରଥମ ଶତ୍ରୁ। ମୁଁ ପ୍ରଥମେ ତୋତେ ମାରିବି, ତାପରେ ଯାଇ କାହା କଥା। ଆବେ!
You are under arrest. ଗ୍ରହ ମାରିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିଛି।
ମୋର କାମ ସରିଯାଇଛି ଇନ୍ସପେକ୍ଟର। ଜେଲ ଯିବା ପାଇଁ ମୋର ଆଉ ଭୟ ନାହିଁ। ସେବା ସନ୍ଧ୍ୟା, ଯା, ଜୟନ୍ତ ସାଗର ନେଇ ତୁ ସୁଖରେ ସଂସାର କର।
ଜୟନ୍ତ ବାବୁ, ତମକୁ ମୋ ଭଉଣୀକୁ ମୁଁ ତମ ହାତରେ ଟେକିଦେଲି। ମୋ ଭଉଣୀଟା ଦୁନିଆ ଜୀବନ ସାରା ସେ ଅନେକ ଦୁଃଖ ପାଇଛି। ଆଉ ଏଣିକି ଯେମିତି କେବେ ବି କହିବ ନାହିଁ, ତା ଜୀବନଟା ଲୁହରୁ ଆରମ୍ଭ, ଲୁହରେ।